ନମସ୍କାର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲମ୍ସାଲ ମୃତ୍ୟୁ ଘଟଣାରେ ଚାରିଆଡୁ ଚାପ ପଡ଼ିବା ପରେ ମତ ବଦଳାଇବା ସହିତ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର କରିଛନ୍ତି କର୍ତ୍ତୃପକ୍ଷ। ଏଥିସହିତ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କୁ କରାଯାଇଛି ନିଲମ୍ବିତ। ସୋମବାର କ୍ୟାମ୍ପସରୁ ଜବରଦସ୍ତ କଢ଼ାଯାଇଥିବା ପିଲାଙ୍କୁ କାକୁତି ମିନତି କରି ତୁରନ୍ତ ଅଣାଯାଇଛି ହଷ୍ଟେଲ। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିପାଇଁ କିଟ୍ କର୍ତ୍ତୃପକ୍ଷ ଖୁବ୍ ଦୁଃଖିତ ବୋଲି ଜାରି ହୋଇଛି ଏକ ବିଜ୍ଞପ୍ତି। ସେପଟେ ଝିଅ ପ୍ରକୃତି ଲମ୍ସାଲ ମୃତ୍ୟୁ ମାମଲାରେ ବଡ଼ ବୟାନ ଦେଇଛନ୍ତି ବାପା ସୁନୀଲ ଲାମସାଲ। ସେ ଅଭିଯୋଗ କରିଛନ୍ତି ଯେ ନେପାଳ ଯାଇ ଆମର ସର୍ବୋତ୍କୃଷ୍ଟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ ବୋଲି ଅନୁରୋଧ କରି ପିଲାଙ୍କୁ ଡାକି ଆଣୁଛନ୍ତି କିଟ୍ ଲୋକେ। ଏଠାରେ କିନ୍ତୁ ଭୟଙ୍କର ଦୁର୍ବ୍ୟବହାରର ଶିକାର ହେଉଛନ୍ତି ପିଲାମାନେ। କିଟ୍ ପକ୍ଷରୁ ନେପାଳରେ ପିଲା ଡାକରା କାର୍ଯ୍ୟକ୍ରମ ହୋଇଛି ଅନେକ ଥର। କାର୍ଯ୍ୟକ୍ରମରେ କିଟ୍ରେ ପାଠ ପଢ଼ାଅ, ଭଲ ସୁଯୋଗ ଅଛି କହୁଥିଲେ। ପ୍ରତି ସେମିଷ୍ଟର ବାବଦକୁ ଟଙ୍କା ନେଉଥିଲେ। ସୁରକ୍ଷା ବ୍ୟବସ୍ଥା ଭଲ ବୋଲି କହୁଥିଲେ। କିନ୍ତୁ ନେପାଳରୁ ପିଲା ଆସି ପଢ଼ିବା ପରେ ତାଙ୍କ ପ୍ରତି କଲେଜରେ ଚାଲିଛି ଅକଥନୀୟ ଦୁର୍ବ୍ୟବହାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସିବିଆଇ ଚଢ଼ାଉ କାରଣରୁ ଇସ୍ତଫା ପତ୍ର ପଠାଇଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଅବୈଧ ଚଢ଼ାଉକୁ ବିରୋଧ କରି ମୁଖ୍ୟ ଶାସନ ସଚିବଙ୍କୁ ସେ ପଠାଇଛନ୍ତି ଇସ୍ତଫା ପତ୍ର। ବିଷ୍ଣୁପଦ 1995 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲାକୁ ନେଇ ତାଙ୍କ ଘରେ ପୂର୍ବରୁ କରାଯାଇଥିଲା ଚଢ଼ାଉ। ଆଜି ପୁଣି ଥରେ ସକାଳୁ ବିଷ୍ଣୁପଦ ସେଠୀଙ୍କ ଗାଁ ଘର ସମେତ ଭୁବନେଶ୍ୱର ସ୍ଥିତ ସରକାରୀ ଭବନରେ ମଧ୍ୟ ମାରାଥନ ଚଢ଼ାଉ କରିଛି 8 ଜଣିଆ ସିବିଆଇ ଦଳ। ଆସନ୍ତା 26 ତାରିଖରେ ପଡୁଛି ଜାଗର ବା ମହାଶିବରାତ୍ରି। ଏଥର ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ସମନ୍ୱୟ କମିଟିରେ ଏନେଇ ହୋଇଛି ନିଷ୍ପତ୍ତି। ଚଳିତ ବର୍ଷ ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଭୋର 3ଟାରୁ ରାତି 11:30 ଓ ରାତି 11:30ରୁ ପରଦିନ ସକାଳ 5ଟା 15 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ହୋଇଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଲିଙ୍ଗରାଜଙ୍କ ଜାଗରକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଓ ଭକ୍ତଙ୍କ ସୁବିଧା ପାଇଁ କରାଯିବ ସବୁ ପ୍ରକାର ବ୍ୟବସ୍ଥା। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ଗୋଟେପଟେ ଗିରଫଦାରୀରୁ ସୁରକ୍ଷା ଦେବା ସହ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋ ଉପରେ ଲଗାଇଲେ ରୋକ। ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବା ସହ ଦେଶ ଛାଡ଼ି ନ ଯିବାକୁ ଦେଲେ ନିର୍ଦ୍ଦେଶ। ତେବେ ଏହି ମାମଲାର ଶୁଣାଣି ସମୟରେ ରଣବୀର ଆହ୍ଲାବାଦିଆ ପିତାମାତାଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରବଳ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ଅଭିଭାବକମାନଙ୍କ ପ୍ରତି ଏଭଳି ବିକୃତ ମାନସିକତା ରହିଥିବା ଲୋକଙ୍କ କଥା ଆମେ କାହିଁକି ଶୁଣିବୁ ବୋଲି କଡ଼ା ସ୍ୱରରେ ପ୍ରଶ୍ନ କରିବା ସହ ଅଦାଲତ ଆହୁରି କହିଛନ୍ତି ଯେ ରଣବୀର ଆହ୍ଲାବାଦିଆଙ୍କ ମସ୍ତିଷ୍କରେ ଭରି ହୋଇ ରହିଛି କୁତ୍ସିତତା। ତାଙ୍କ ମନରେ ଅଶ୍ଳୀଳତା ପୂର୍ଣ୍ଣ ହୋଇ ରହିଛି। ଲୋକପ୍ରିୟ ହେବା ମାନେ ନୁହେଁ ଆପଣ ପିତାମାତାଙ୍କୁ ନେଇ ଖରାପ ଟିପ୍ପଣୀ ଦେବେ। ଏହା ଏକ ବିକୃତ ମାନସିକତାକୁ ଦର୍ଶାଉଛି। ଏଥିସହ ୟୁଟ୍ୟୁବରେ ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୂଚନାଯୋଗ୍ୟ, କମେଡିଆନ୍ ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସାମାଜିକ ଗଣମାଧ୍ୟମ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଦାଏର କରାଯାଇଥିଲା ଏକାଧିକ ମାମଲା। ଏସବୁ ଉପରେ ରୋକ ଲଗାଇବାକୁ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ରଣବୀର ଆହ୍ଲାବାଦିଆ। ଜ୍ଞାନେଶ କୁମାରଙ୍କୁ ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବରେ ମିଳିଲା ନିଯୁକ୍ତି। ସେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଥିବା ରାଜୀବ କୁମାରଙ୍କର ନେବେ ସ୍ଥାନ। କାଲି ଶପଥ ଗ୍ରହଣ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। ସେଭଳି ହରିୟାଣାର ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରିଥିବା ଡକ୍ଟର ବିବେକ ଯୋଶୀଙ୍କୁ ଏବେ ଭାରତୀୟ ନିର୍ବାଚନ କମିଶନର ଭାବରେ ମିଳିଛି ନିଯୁକ୍ତି। ବିବେକ ହରିୟାଣା କ୍ୟାଡରର 1989 ବ୍ୟାଚ୍ର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯାହାଙ୍କୁ ଗତବର୍ଷ ନଭେମ୍ବରରେ ହରିୟାଣାର ମୁଖ୍ୟ ସଚିବ ଭାବରେ ଦିଆଯାଇଥିଲା ଦାୟିତ୍ୱ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବର ସମୟ କରାଯାଇଛି ପରିବର୍ତ୍ତନ। ଫେବୃଆରୀ 20 ତାରିଖ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ହେବ ଅନୁଷ୍ଠିତ। ପୂର୍ବରୁ ଅପରାହ୍ନ 4:30ଟାରେ ଶପଥ ଗ୍ରହଣ ହେବାର ଥିଲା। କିଛିଦିନ ପୂର୍ବେ ସୂଚନା ମିଳିଥିଲା ଯେ 18 ତାରିଖରେ ଶପଥ ହେବ, କିନ୍ତୁ ପରେ ତାହାକୁ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। କୋଟି କୋଟି ଶ୍ରଦ୍ଧାଳୁଙ୍କ ବୁଡ଼ ପରେ ଏବେ ତ୍ରିବେଣୀ ସଙ୍ଗମ ପାଣି ହେଲାଣି ପ୍ରଦୂଷିତ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ରିପୋର୍ଟରେ ହୋଇଛି ଏହି ଖୁଲାସା। 30 ଦିନ ଭିତରେ ତ୍ରିବେଣୀ ଜଳ ଏଭଳି ସ୍ଥିତିରେ ପହଞ୍ଚିଲାଣି ଯେ ଏବେ ଏହା ଆଉ ବ୍ୟବହାର ଉପଯୋଗୀ ନୁହେଁ। ରିପୋର୍ଟ ଅନୁସାରେ ଜଳସ୍ତରରେ ବଢ଼ିଯାଇଛି ଫିକଲ କୋଲିଫର୍ମର ମାତ୍ରା, ଯାହା ଚର୍ମକୁ କ୍ଷତି ପହଞ୍ଚାଇବା ନେଇ ପ୍ରକାଶ ପାଇଛି ଆଶଙ୍କା।
ତେବେ ରିପୋର୍ଟ ଦେଖିବା ପରେ ଚିନ୍ତା ପ୍ରକାଶ କରିବା ସହ 7 ଦିନ ଭିତରେ ବିସ୍ତୃତ ରିପୋର୍ଟ ଦାଖଲ ପାଇଁ ପିସିବିକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଖେଳାଳିଙ୍କୁ ଏକ ଖୁସି ଖବର ଦେଇଛି ବିସିସିଆଇ। ସାମାଜିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଦି ଖେଳାଳି ଚାହିଁବେ ତେବେ ଟୁର୍ଣ୍ଣାମେଣ୍ଟ ବେଳେ ନିଜ ସହ ନିଜ ପରିବାର ଲୋକଙ୍କୁ ରଖିପାରିବେ। ତେବେ ସର୍ତ୍ତ ଏହା ଯେ କେବଳ ଗୋଟିଏ ମ୍ୟାଚ୍ ପାଇଁ ହିଁ ଏପରି କରିପାରିବେ। ତେବେ ବିସିସିଆଇ ସ୍ପଷ୍ଟ କରିଛି ଯେ କେଉଁ ମ୍ୟାଚ୍ ପାଇଁ ନିଜ ପରିବାରକୁ ଆଣୁଛନ୍ତି ସେ ନେଇ ଖେଳାଳିଙ୍କୁ ବୋର୍ଡ ପକ୍ଷରୁ ପୂର୍ବରୁ ଦେବାକୁ ପଡ଼ିବ ସୂଚନା। ବୋର୍ଡ ପକ୍ଷରୁ ଅନୁମତି ମିଳିବା ପରେ ହିଁ ଖେଳାଳିଙ୍କୁ ପରିବାର ରଖିବା ପାଇଁ ଦିଆଯିବ ଅନୁମତି। ଏହି ଟୁର୍ଣ୍ଣାମେଣ୍ଟ ଏକ ମାସରୁ କମ୍ ସମୟର ହୋଇଥିବାରୁ ଖେଳାଳିଙ୍କ ସହ ପରିବାର ଲୋକ ଯାଇପାରିବେ ନାହିଁ ବୋଲି କୁହାଯାଇଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ଦଳର ଶୋଚନୀୟ ପରାଜୟ ପରେ ବିସିସିଆଇ ଏକ ନୂଆ ଟ୍ରାଭେଲ ନୀତି ଲାଗୁ କରିଥିଲା। ଏହି ଅନୁସାରେ ଭାରତୀୟ ଦଳ କୌଣସି ଗସ୍ତ ଯଦି 45 ଦିନ କିମ୍ବା ଏହାଠାରୁ ଅଧିକ ହୁଏ, ତେବେ 2 ସପ୍ତାହ ଯାଏଁ ତାଙ୍କ ସହ ରହିପାରିବେ ଖେଳାଳିଙ୍କ ପରିବାର ଲୋକ। କାଲିଠୁ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 20ରେ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।